କଟକ ହିଂସା କଥା ଅନୁମାନ କରିଥିଲେ କଟକର ସାଂସଦ ଭର୍ତ୍ତୃହରି ମହତାବ। ଇଏ ବଡ଼ ଖବର, ବର୍ତ୍ତମାନ ସମୟରେ ଏକ ଏକ୍ସକ୍ଲୁସିଭ ଖବର ସାମ୍ନାକୁ ଆସୁଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରଥମ ଥର ପାଇଁ କଟକରେ ଦେଖାଦେଇଥିବା ସାମ୍ପ୍ରଦାୟିକ ହିଂସାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ସେ ଖୋଲିବା ପରେ ଏକ ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଭର୍ତ୍ତୃହରି ଏକଥା କହିଛନ୍ତି ଯେ ଏଭଳି କିଛି ସ୍ଥିତି ଉପୁଜିପାରେ, ତାର ଆଶଙ୍କା ସେ ପୂର୍ବରୁ କରିଥିଲେ ଏବଂ କେବଳ ଇଏ କଥା ଆଶଙ୍କାରେ ସୀମିତ ରହିନଥିଲା। କେଉଁମାନେ ଏଭଳି କାଣ୍ଡ ଘଟାଇ ପାରନ୍ତି ସେ ନେଇ ପୋଲିସ ବିଭାଗକୁ ମଧ୍ୟ ସେ ସୂଚନା ଦେଇଥିଲେ। ସ୍ପଷ୍ଟ ଭାବରେ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଅବସରରେ କହିଛନ୍ତି ଭର୍ତ୍ତୃହରି ମହତାବ ଯେ ଯାହା ବି ଜାଣିଥିଲି ପୋଲିସକୁ ପୂର୍ବରୁ ଜଣାଇଥିଲି, କିନ୍ତୁ ତାଙ୍କ କଥାରୁ ଏ କଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇ ପାରୁଛି ଯେ ହୁଏତ ପୋଲିସ ବିଭାଗ ବା ପ୍ରଶାସନ ତାଙ୍କର ବୟାନକୁ, ତାଙ୍କର ସୂଚନାକୁ ଗୁରୁତ୍ୱର ସହିତ ଗ୍ରହଣ କରିନଥିଲା। କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିକଟରେ ଜେଲରୁ ସଜା କାଟି ଫେରିଛନ୍ତି ଏବଂ ସେଇମାନେ ଏଭଳି କିଛି ସ୍ଥିତି ଉପୁଜାଇ ପାରନ୍ତି, ଏନେଇ ପୂର୍ବାନୁମାନ କରିଥିଲେ ସାଂସଦ ଭର୍ତ୍ତୃହରି ମହତାବ। ଏପରିକି କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କୁ ଉସୁକାଉଥିବା ବା ପ୍ରବର୍ତ୍ତାଉଥିବା ହିଂସା କରିବା ପାଇଁ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଭର୍ତ୍ତୃହରି ମହତାବ। ଏବଂ ଇଏ ଅନୁମାନ ସମ୍ପର୍କରେ ସେ ପୋଲିସ ବିଭାଗକୁ ମଧ୍ୟ ଜଣାଇଥିଲେ। ସବୁ କିଛି ଜଣାଇବା ପରେ ବି କାହିଁକି ପୋଲିସ ଆକ୍ସନ ନେଇନଥିଲା, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯାହାପରେ ଇଏ ଦୁଇ ଦୁଇଟି ସାମ୍ପ୍ରଦାୟିକ ହିଂସା ଏବଂ ପରବର୍ତ୍ତୀ ସମୟରେ କର୍ଫ୍ୟୁର ସ୍ଥିତି ଯାହା କଟକରେ ଦେଖାଦେଇଛି, ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇଯାଇଛି ଭାଇଚାରାର ସହର। କାହିଁକି ଜଳିଲା କଟକ ଏବଂ ଏନେଇକି ସୂଚନା ପାଇବା ପରେ ବି କାହିଁକି ଆକ୍ସନ ନେଲାନି ପୋଲିସ, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଯଦି ସାଂସଦଙ୍କ ବୟାନକୁ, ସାଂସଦଙ୍କ ସୂଚନାକୁ ଗୁରୁତ୍ୱର ସହ ନେଉନାହିଁ ପୋଲିସ ବିଭାଗ, ତେବେ ସର୍ବସାଧାରଣଙ୍କ ବୟାନରେ କେତେ ଗୁରୁତ୍ୱ ରହିଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଥମ ଥର ପାଇଁ କଟକ ହିଂସାକୁ ନେଇକି ମୁହଁ ଖୋଲିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସିଧାସଳଖ ସେ କହିଛନ୍ତି ଯେ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ନିକଟରେ ଜେଲରୁ ସଜା କାଟି ଫେରିଛନ୍ତି, ସେମାନେ ଏଭଳି କିଛି ଅଶାନ୍ତିକର, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି, ଏହାର ପୂର୍ବାନୁମାନ ସେ କରିଥିଲେ। ଏନେଇ ପୋଲିସ ବିଭାଗକୁ ମଧ୍ୟ ଜଣାଇଥିଲେ, କିନ୍ତୁ ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ଥିତି ରହିଛି। ଯଦିଓ ବର୍ତ୍ତମାନ ଯେଉଁ ଢଙ୍ଗରେ ଆକ୍ସନ ନିଆଯାଉଛି, ତାହା ଆଗାମୀ ଦିନରେ କଟକରେ ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।